ବିଜେଡିରେ କିଏ ହିରଣ୍ୟକଶ୍ୟପ ଆଉ କିଏ ସାଜିବ ପ୍ରହ୍ଲାଦ? ଭର୍ତ୍ତୃହରିଙ୍କ ଭାଷାରେ କିଏ ବାଉଳା ହେଉଛି ଆଉ କିଏ ଚାଟୁକାର? ଭର୍ତ୍ତୃହରିଙ୍କ ଟାର୍ଗେଟରେ ପ୍ରତାପ ଜେନା ଓ ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କୁ କଟକ ଲୋକସଭାରୁ ପ୍ରାର୍ଥୀ ହୋଇ ଜିତିବାକୁ ଦେଲେ ଚ୍ୟାଲେଞ୍ଜ। କହିଲେ, ମୋର ଲୋକପ୍ରିୟତା ନଥିଲା, ଲକ୍ଷାଧିକ ଭୋଟରେ ବିଜୟୀ ହେଲି କେମିତି? 2004 ପରେ ଦଳ କାହା କବ୍ଜାରେ, ଯାହାଙ୍କ ପାଇଁ ଦଳ ଛାଡ଼ିଲେ ମହତାବ? ହୋଲିକା ଦହନରେ ହିରଣ୍ୟକଶ୍ୟପ ପ୍ରସଙ୍ଗ ମନେ ପକାଇ ପରୋକ୍ଷରେ ବିଜେଡିକୁ ଭସ୍ମ କରିବାକୁ ପ୍ରସ୍ତୁତ ହେଉଥିବା ପ୍ରହ୍ଲାଦର ଉଦାହରଣ ଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଦଳ ଛାଡ଼ିବା ପରେ ବିଜେଡି ପକ୍ଷରୁ ହୋଇଥିବା ଟାର୍ଗେଟର କଡ଼ା ଗଣ୍ଡା ହିସାବ ଦେଇଛନ୍ତି। ଦଳ ଯେଉଁ ନୀତି ନିୟତି ଏବଂ ଦୁର୍ନୀତି ବିରୁଦ୍ଧରେ ଗଢ଼ା ହୋଇଥିଲା, ଆଜି ମାଳ ମାଳ ବିଧାୟକ ଓ ମନ୍ତ୍ରୀଙ୍କ କୁକର୍ମକୁ ଘୋଡ଼ାଇ ରଖିଛି। ଏମିତିକି କଟକରେ ଭର୍ତ୍ତୃହରିଙ୍କ ଲୋକପ୍ରିୟତା ହ୍ରାସ ପାଇଛି, ଯେଉଁଥିପାଇଁ ଦଳ ତାଙ୍କୁ ଏଥର ଟିକେଟ ମିଳିବାରୁ ବଞ୍ଚିତ ରଖିଥାନ୍ତା ବୋଲି କହିଥିଲେ କଟକ ଜିଲ୍ଲା ସଭାପତି ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଆଉ ଆଜି ହୋଲି ଖେଳି ଭର୍ତ୍ତୃହରି ପଲିଟିକାଲ ରଙ୍ଗ ବୋଳିଛନ୍ତି। କହିଛନ୍ତି, ଯଦି ମୋର ଲୋକପ୍ରିୟତା ହ୍ରାସ ପାଇଥିଲା, ତେବେ କେମିତି ଲକ୍ଷାଧିକ ଭୋଟ ବ୍ୟବଧାନରେ ବିଜୟୀ ହେଲି? ମୋ ପାଇଁ ଯଦି ଦେବାଶିଷ କଟକ ବାରବାଟୀରୁ ହାରିଗଲେ, ତେବେ ସୌଭିକ ବିଶ୍ୱାଳ କେମିତି ବିଜୟୀ ହେଲେ? ଏଥର ତ ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉନାହିଁ, ତେଣୁ ସମୟ ଅଛି, ଦେବାଶିଷ କଟକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇ ଦେଖାନ୍ତୁ ବୋଲି ସିଧା ସିଧା ଟାର୍ଗେଟ କରିଛନ୍ତି ଭର୍ତ୍ତୃହରି।
ଆଜି ସେଇ ପ୍ରକାରର ହୋଲିକା ରୂପୀ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାରର ଅନ୍ତ ଘଟିଛି ହୋଲିକା ଦହନ ଫଳରେ ଏବଂ ଆସ୍ଥା, ବିଶ୍ୱାସ, ଭକ୍ତିର ଉଦ୍ଭବ ହେଇଛି ପ୍ରହ୍ଲାଦଙ୍କ ଜରିଆରେ। ଅପେକ୍ଷା କେଉଁଦିନ ହିରଣ୍ୟକଶିପୁ କହିବ ସବୁ ଜାଗାରେ ତ ମୁଁ ଅଛି, ଖମ୍ବରୁ ପୁଣି ନରସିଂହ ବାହାରିବେ, ହିରଣ୍ୟକଶିପୁକୁ ମଧ୍ୟ ବଧ କରିବେ।
ସାର୍, ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ
ଯୋଗ୍ୟ ନୁହେଁ ତା ସମ୍ପର୍କରେ କିଛି, ତାଙ୍କ ସମ୍ପର୍କରେ କିଛି କହିବା।
ସାର୍, ସେ କହିଛନ୍ତି ଆପଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାଙ୍କ ସିଏ ନିର୍ବାଚନ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ସିଏ ହାରିବା।
ମୁଁ ଗତ ରବିବାର ଦିନ, ଆଜି ତ ସୋମବାର ହେଲା, ମୋର ଗୋଟେ ସାଇନ୍ ଲେଖା ପ୍ରଜାତନ୍ତ୍ରରେ ପ୍ରକାଶ ପାଇଛି, ତାକୁ ଟିକେ ପଢ଼ନ୍ତୁ।
ସାର୍,
ସେଥିରେ ତାର ଉତ୍ତର ମୁଁ ଦେଇଛି, ତାକୁ ଟିକେ ପଢ଼ନ୍ତୁ।
ସାର୍ ପାଇଁ
ତାହେଲେ ସୌଭିକ ବିଶ୍ୱାଳ କେମିତି ଜିତିଗଲେ? ମୁଁ ତ ଚୌଦ୍ୱାର କଟକରେ ବି ପ୍ରାର୍ଥୀ ହେଇଥିଲି, ସେଠି ବି ମଧ୍ୟ ଭୋଟ କମ୍ ଥିଲା, ଏଠି ବି କମ୍ ଥିଲା, ଇଏ ହାରିଲେ ସେ ଜିତିଲେ କାହିଁ? ଆଉ ଆଜି ତ ଇଲେକ୍ସନ୍ ଅଛି ଆହୁରି 2 ମାସ, ଲୋକପ୍ରିୟତା ଯଦି ଅଛି ଲୋକସଭା ନିର୍ବାଚନ ଲଢ଼ନ୍ତୁ।
ସେ ଏକଥା ଆପଣଙ୍କୁ ପରାମର୍ଶ।
ଯଦି ସେ ଭାବୁଛନ୍ତି ବାରବାଟୀ କଟକରେ ମୋ ଯୋଗୁଁ ହାରିଗଲେ, ମୁଁ ତ ଏଥର ପ୍ରାର୍ଥୀ ହେଉନି ବିଜୁ ଜନତା ଦଳରୁ, ସେ ପ୍ରାର୍ଥୀ ହୁଅନ୍ତୁ।
କେବଳ ଏତିକି ନୁହେଁ, ରବିବାର ପ୍ରଜାତନ୍ତ୍ରରେ ସମ୍ପାଦକୀୟ ଦୁର୍ନୀତିର ଘଡ଼ା ପୁରିଲାଣି, ଫାଟିବ କି ଭାଙ୍ଗିବ ନିଶ୍ଚୟ ଶୀର୍ଷକ ଲେଖି ଘନା ଘନ ଆକ୍ରମଣ କରିଛନ୍ତି ଭର୍ତ୍ତୃହରି। ଦଳ ଆରମ୍ଭରୁ ଏଯାଏଁ ହୋଇଥିବା ପରିବର୍ତ୍ତନ ଓ ଦଳରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଅହେତୁକ ହସ୍ତକ୍ଷେପକୁ ଲେଖା ମାଧ୍ୟମରେ ପ୍ରକାଶ କରିଛନ୍ତି। ଏମିତିକି ଖୁବ୍ ଶୀଘ୍ର ଦଳର ପତନ ହେବାକୁ ଯାଉଥିବା ସେ କହିଛନ୍ତି। 1998 ମସିହାରୁ ଦଳରେ ଥିବା ଭର୍ତ୍ତୃହରି କହିଛନ୍ତି, 2004 ମସିହା ପରଠୁ ଦଳ ତାର ଅସ୍ତିତ୍ୱ ହରାଇଥିବା ସେ ଅନୁଭବ କରିଥିଲେ। ଏବେ ବିଜୁ ଜନତା ଦଳରେ ତୃତୀୟ ପିଢ଼ି ମାତବର ହୋଇଛନ୍ତି, ଯେଉଁମାନେ କେବଳ କ୍ଷମତା ଦେଖିଛନ୍ତି ଓ ଉପଭୋଗ କରୁଛନ୍ତି। ସେହିପରି 2019 ମସିହାରେ ଦଳ ତାଙ୍କୁ ଅନୁକମ୍ପା ପ୍ରଦର୍ଶନ ପୂର୍ବକ ନିଜ ଆଡୁ ପ୍ରାର୍ଥୀ କରିଥିଲା। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କଥା ରକ୍ଷା କରି ସେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଥିଲେ ନା ଜଣେ ବ୍ୟକ୍ତିଙ୍କ ପାଇଁ ହୋଇଥିଲେ, କେବଳ ସେ ବ୍ୟକ୍ତି ଓ ଭର୍ତ୍ତୃହରି ନିଜେ ଜାଣିଛନ୍ତି ବୋଲି ସେ ଆଲକ୍ଷ୍ୟରେ ପ୍ରକାଶ କରିଛନ୍ତି। ଏମିତିକି ବର୍ତ୍ତମାନ ଦଳର ସମ୍ପାଦକ ଥିବା ପ୍ରତାପ ଜେନାଙ୍କୁ ମଧ୍ୟ ସମ୍ପାଦକୀୟରେ ଟାର୍ଗେଟ କରିଛନ୍ତି ଭର୍ତ୍ତୃହରି। କହିଛନ୍ତି, ପ୍ରତାପ ବାବୁ ଦୃଢ଼ ନିଶ୍ଚିତ କି ତାଙ୍କୁ ମାହାଙ୍ଗାରୁ ଟିକେଟ ମିଳିବ? ଯିଏ ନିଜ ପ୍ରାର୍ଥୀତ୍ୱକୁ ନେଇ ସନ୍ଦିହାନ, ସେ ଅନ୍ୟର ପ୍ରାର୍ଥୀତ୍ୱକୁ ନେଇ ଏତେ କାହିଁକି ଚିନ୍ତିତ ବୋଲି ପ୍ରଶ୍ନ କରିଛନ୍ତି। ଏମିତିକି ପ୍ରତାପ ବାବୁଙ୍କ ପ୍ରତିକ୍ରିୟା ଶୁଣି ତାଙ୍କୁ ହ୍ୱାଟ୍ସଆପରେ ଏକ ହିନ୍ଦୀ ମେସେଜ କରିଥିଲେ ଭର୍ତ୍ତୃହରି। କଣ କହୁଛନ୍ତି ଶୁଣି ନିଅନ୍ତୁ।
ବୁଝିବା ଲୋକ ବୁଝିବେ। ଯେଉଁ ଦୃଷ୍ଟିର କଥା କୁହାହେଲା, ଆଜି କିଏ ଅଛି ଆଜି କିଏ ନାହିଁ, ସିଏ ଦୃଷ୍ଟି ଉପରେ ନିର୍ଭର କରେ। ଯେତେବେଳେ ମୁଁ ଦେଖିଲି ପ୍ରତାପ ଜେନାଙ୍କର ଗୋଟିଏ ଷ୍ଟେଟମେଣ୍ଟ, ତାଙ୍କ ପାଖକୁ ଗୋଟେ ହିନ୍ଦୀର ଗୋଟିଏ ପଙ୍କ୍ତି ଉଲ୍ଲେଖ କରିକି ପଠେଇଲି, ତାର ଓଡ଼ିଆ ରୂପାନ୍ତର ହେଉଛି, ଯାହାର ଦୃଷ୍ଟି ଭଲ ତାକୁ ଭଲ ଦେଖାଯାଏ, ଯାହାର ଦୃଷ୍ଟି ଖରାପ ତାକୁ ମୁଁ ଖରାପ ଦେଖାଯାଏ।
ଯିଏ ଯେଭଳି ଦେଖିବ ସେ ସେଇଭଳି ଭାବରେ ବୁଝିବ।
25 ବର୍ଷରେ ବିଜେଡି କେଉଁଠି ଅଛି, ବିଜେଡି ଟିକେଟର ମୂଲ୍ୟ କେତେ, ଆଉ ମାସେ ପରେ ଜଣାପଡ଼ିବ ବୋଲି କହିଛନ୍ତି ଭର୍ତ୍ତୃହରି। ଯଦି ଭର୍ତ୍ତୃହରି ବିଜେପିରେ ଜଏନ୍ କରି ଟିକେଟ ନିଅନ୍ତି, ତେବେ ସମୟ କହିବ କଟକରେ କାହାର ଲୋକପ୍ରିୟତା କେତେ। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।